ହାଏ ଫ୍ରେଣ୍ଡ, ଆମେ ଆଜି ଏସ୍ଏଚ୍ଜିର ପ୍ରକାର ବିଷୟରେ ଜାଣିବା। ଏସ୍ଏଚ୍ଜି କେତେ ପ୍ରକାର, କେତେ ଜଣ ରହିବେ, ସମ୍ପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ଆସନ୍ତୁ ତାହେଲେ ଜାଣିବା। ଏସ୍ଏଚ୍ଜି ତିନି ପ୍ରକାର। ଗୋଟିଏ ହେଲା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଦ୍ୱିତୀୟଟି ହେଲା ଦିବ୍ୟାଙ୍ଗ ସ୍ୱୟଂ ସହାୟକ ଗୋଷ୍ଠୀ, ତୃତୀୟଟି ହେଲା ବୟୋଜ୍ୟେଷ୍ଠ ସ୍ୱୟଂ ସହାୟକ ଗୋଷ୍ଠୀ। ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। କେଉଁ ଗୋଷ୍ଠୀରେ କେତେ ଜଣ ରହିବେ ଏବଂ ତାଙ୍କର ବୟସ ସୀମା କେତେ, ସମ୍ପୂର୍ଣ୍ଣ ଆଲୋଚନା କରିବା। ଆସନ୍ତୁ ତାହେଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, WSHG। ଏହି ଏସ୍ଏଚ୍ଜିରେ 18ରୁ 55 ବର୍ଷ ବୟସ ଭିତରେ ରହିବା ଆବଶ୍ୟକ। ଏହି ଗୋଷ୍ଠୀରେ 10ରୁ 20 ଜଣ ଗରିବ ପରିବାରର ମହିଳା ରହିପାରିବେ। ଏହି ଏସ୍ଏଚ୍ଜିରେ କେବଳ ମହିଳାମାନେ ରହିବେ। 10ରୁ 15 ଜଣ ଭିତରେ ଯଦି ମହିଳା ରହୁଛନ୍ତି, ତାହେଲେ ଆଦର୍ଶ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ହୋଇପାରିବେ। ଏହା ଗୋଟିଏ ପଡ଼ା ବା ସାହିରୁ ରହିଲେ ସବୁ ଦୃଷ୍ଟିରୁ ସୁବିଧା ହୋଇଥାଏ। ଦ୍ୱିତୀୟ ହେଲା ଦିବ୍ୟାଙ୍ଗ ସ୍ୱୟଂ ସହାୟକ ଗୋଷ୍ଠୀ, PWD SHG। ଏହି ଗୋଷ୍ଠୀର ମହିଳା ପୁରୁଷ ଉଭୟ ରହିପାରିବେ। କମ୍ ବୟସର ପିଲା ମଧ୍ୟ ଏଥିରେ ଚାହିଁଲେ ରହିପାରିବେ। ଏହି ଦିବ୍ୟାଙ୍ଗ ଏସ୍ଏଚ୍ଜିର ବୟସ ସୀମା ନାହିଁ। 5 ଜଣ ମେମ୍ବର ମଧ୍ୟ ଗୋଟିଏ ଗୋଷ୍ଠୀ କରିପାରିବେ। ତାପରେ ରହିଲା ବୟୋଜ୍ୟେଷ୍ଠ ଏସ୍ଏଚ୍ଜି, ଏଲ୍ଡର ଏସ୍ଏଚ୍ଜି। ଏହି ଏସ୍ଏଚ୍ଜିରେ ସ୍ୱୟଂ ସହାୟକ ଗୋଷ୍ଠୀର ମଧ୍ୟ ଉଭୟ ପୁରୁଷ ମହିଳା ରହିପାରିବେ। ଏହି ଏସ୍ଏଚ୍ଜିର ବୟସ ସୀମା ନାହିଁ। ଏହି ଏସ୍ଏଚ୍ଜିରେ ମଧ୍ୟ 10ରୁ 20 ଜଣ ରହିପାରିବେ ଏବଂ ଗୋଟିଏ ଗୋଷ୍ଠୀ କରି ନିଜେ ନିଜେ ଲୋନ୍ ଆଣି ସ୍ୱୟଂ ସ୍ୱାବଲମ୍ବୀ ହୋଇପାରିବେ। ଏହି ଭିଡ଼ିଓଟି କିପରି ଲାଗିଲା? ଯଦି ହେଲ୍ପଫୁଲ୍ ହୋଇଥାଏ, ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କିପରି ଭିଡ଼ିଓ ଲାଗିଲା। ଜୟ ଜଗନ୍ନାଥ।